ତେବେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯେଉଁଭଳି ଭାବରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି, ଯେମିତି ଆମେ ଆଲୋଚନା କରୁଥିଲେ ଯାହା ଟିକେ ସମୟ ପୂର୍ବରୁ ଯେ ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିଛି ତା ଉପରେ ନଜର ରହିଛି ଏବଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏଥିରେ ଆସିବାର ଥିଲା, ତେବେ ଏଇ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଯାହାକି ପାରିତ ହୋଇଥିବାର ସୂଚନା ଆସୁଛି। ଏହା ଛଡ଼ା ଯଦି ଆମେ ଦେଖିବା, ଯେଉଁ ରାଜନୈତିକ ପ୍ରସ୍ତାବ ଯାହାକି ବିଜେଡି କାର୍ଯ୍ୟକାରିଣୀ ବୈଠକରେ ରହିଛି, କେନ୍ଦ୍ରର ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ସତ୍ତ୍ୱେ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧାବିଘ୍ନକୁ ଆମର ଯାହାକି ଯଦି ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି ମୁକାବିଲା କରାଯାଇପାରିଛି ସେ ବାବଦରେ ମଧ୍ୟ ଯାହା ଏହି କାର୍ଯ୍ୟକାରିଣୀ ବୈଠକରେ ଏ ନେଇ ପ୍ରସ୍ତାବ ବା ଆଲୋଚନା ହୋଇଥିଲା ଯେ କିଭଳି ମହାବାତ୍ୟା ହେଉ ବା ମହାମାରୀ, ଓଡ଼ିଶା କେମିତି ତାର ସାମ୍ନା କରିଛି।
For having attended today's meeting and to have participated in it. All resolutions proposed by the state executive today are approved. Thank you. ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ପରିଷଦର।
ତେବେ ଏସବୁ ଭିତରେ ଆମେ ଯଦି ଦେଖିବା, ତାହେଲେ ସେଇ ଗୋଟିଏ ଯେ କେନ୍ଦ୍ର ଅବହେଳା କଥା ଉଠିଛି, ଅଣଦେଖା ବା ନକାରାତ୍ମକ ଆଭିମୁଖ୍ୟ କଥା ଆସିଲା, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ପୁଣି ଥରେ ସେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଓଡ଼ିଶା ହକଦାର, ଆଉ ଏଥିପାଇଁ ଆମର ଲଢ଼େଇ ଜାରି ରହିବ। ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଛି। ଏ ବାବଦରେ ମଧ୍ୟ ବା ଏ ପ୍ରସଙ୍ଗ ମଧ୍ୟ କାର୍ଯ୍ୟକାରିଣୀ ବୈଠକରେ ଉଠିଥିଲା।
All resolutions proposed by the state executive today are approved. Thank you. ଧନ୍ୟବାଦ।